ବରିଷ୍ଠ ବିଜୟ ମହାପାତ୍ର ଅଛନ୍ତି, ବରିଷ୍ଠ ନେତା, ତାଙ୍କର ଯୋଉ ଦୀର୍ଘ 7 ଦିନ ଭିତରେ ଆମର ଦୁଇ ଦୁଇ ଥର ବନ୍ଧୁ ମିଳନ କରିସାରିଲେଣି। ଏବଂ ଏଇ ବନ୍ଧୁ ମିଳନ ପ୍ରଥମେ ଗରଦପୁର ବ୍ଲକ ଚିକନପୁର ଯୋଉ ଗ୍ରାମ ଅଛି, ତାଙ୍କ ଯୋଉ ଖେଳ ପଡିଆରେ ସେଠାରେ କରିଥିଲେ। ଏବଂ ଆଜି ବିଜୟ ମହାପାତ୍ରଙ୍କ ଯୋଉ ପୁତ୍ର ଅଛନ୍ତି ଅରବିନ୍ଦ ମହାପାତ୍ର, ମହାକାଳପଡ଼ା ବ୍ଲକର ରାମଚଣ୍ଡୀ ପୀଠରେ ସେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏବଂ ସେ ଆଜି ସକାଳୁ ସକାଳୁ ଏକ ରାଲିରେ ଜମ୍ବୁ ଯୋଉ ମାର୍ଶାଘାଇ ରୋଡ ଅଛି, ସେଠି ଗୋଟେ ବିରାଟ ରାଲିରେ ଆସି ଆମର ରାମଚଣ୍ଡୀ ପୀଠରେ ପହଞ୍ଚିଥିଲେ। ଏବଂ ସେଠି ଯୋଉ ଶତାଧିକ ବିଜୟ ମହାପାତ୍ରଙ୍କ ସମର୍ଥକ ଅଛନ୍ତି, ସେ ତାଙ୍କୁ ସେଠାରୁ ପାଛୋଟି ନେଇଥିଲେ ଏବଂ ସେ ସିଧା ଆସିକି ମା ରାମଚଣ୍ଡୀଙ୍କର ଦର୍ଶନ କରିଥିଲେ। ଏବଂ ଦର୍ଶନ କଲା ପରେ ସେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏହି ସାଧାରଣ ସଭାରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଯୋଉ ଶତାଧିକ ଲୋକ ଥିଲେ, ସେମାନଙ୍କୁ ଯୋଉ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ଫୁଲତୋଡ଼ା ମଧ୍ୟ ପ୍ରଦାନ କରିଥିଲେ। ଏବଂ ଏହି ସମୟରେ ସେ ଯୋଉ ଭାଷଣ ଦେଇଥିଲେ ଏବଂ ଲୋକମାନଙ୍କୁ ସୂଚନା ଦେଇଥିଲେ, ସେ କହିବା କଥା ଯେ ଯୋଉ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ସେ ବର୍ତ୍ତମାନ ଆଗରୁ ବି ଆସିଛନ୍ତି ଏବଂ ଏବେ ବି ମଧ୍ୟ ଆସିବେ। ଆଗାମୀ ଦିନରେ ଯୋଉ ଯେତେକ ପଞ୍ଚାୟତ ଅଛି, ସେ ପଞ୍ଚାୟତ ଗସ୍ତ କରିବେ ଏବଂ ଏହି ସମୟରେ ସମସ୍ତ ଲୋକଙ୍କ ସହିତ ମିଶିବେ। ମିଶିଲା ପରେ ଯୋଉ ଲୋକମାନଙ୍କର ସୁଖ ସୁବିଧାରେ ସେ ମଧ୍ୟ ଠିଆ ହେବେ। ସବୁଠାରୁ ଚର୍ଚ୍ଚାର ବିଷୟ ଧରିଛି, ଯେହେତୁ ସାଧାରଣ ନିର୍ବାଚନ ଆଗକୁ ଅଛି ଏବଂ ସେ ଯୋଉ ନିର୍ବାଚନ ପ୍ରସ୍ତୁତି ପାଇଁ ଏସବୁ ଯୋଉ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ବୋଲି କୋଉଠି ନା କୋଉଠି ଚର୍ଚ୍ଚା ହଉଛି। କିନ୍ତୁ ସବୁଠାରୁ ବଡ କଥା ହେଲା, 7 ଦିନ ଭିତରେ ଦୁଇ ଦୁଇଟି ବନ୍ଧୁ ମିଳନ ଏବଂ ଶତାଧିକ ଲୋକମାନଙ୍କର ଏଠାରେ ଯୋଗଦାନ କରିବା ଏଠାରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯାହା ସୂଚନା ମିଳିଛି ଯେ ସେ ବର୍ତ୍ତମାନ ତାଙ୍କର ଯୋଉ ଆଗାମୀ ଦିନରେ ରାଜନୈତିକ ରୂପରେଖ କଣ ହେବ, ସେ କିଛି ବର୍ତ୍ତମାନ ସ୍ପଷ୍ଟ କରିନାହାନ୍ତି। ତାଙ୍କୁ ଯାହା ଆମେ ଆହୁରି ଆଗକୁ ଅଛି, ଆଗକୁ କଣ ହବ ଏବଂ ତାଙ୍କର ଦିଗ କୁଆଡେ ହବ ଏବଂ ସେ କଣ କରିବେ ଆଗକୁ, ତାଙ୍କୁ ସେ ସ୍ପଷ୍ଟ ସୂଚନା ଦେବେ। 2024 ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ସେଠି ସେଠି ନିର୍ବାଚନୀ ଉଷ୍ମତା ମଧ୍ୟ ବଢି ବଢି ଚାଲିଛି। ଯେ ବରିଷ୍ଠ ଯୋଉ ନେତା ଅଛନ୍ତି ବିଜୟ ମହାପାତ୍ର, ସେ ବର୍ତ୍ତମାନ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି ଏବଂ ତାଙ୍କ ସହିତ ଯୋଉ ତାଙ୍କ ପୁତ୍ର ଅଛନ୍ତି ଅରବିନ୍ଦ ମହାପାତ୍ର, ସେ ମଧ୍ୟ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି। ସବୁଠାରୁ ଚର୍ଚ୍ଚାର ବିଷୟ ହଉଛି ଯୋଉ ବନ୍ଧୁ ମିଳନ ଯୋଉ ହଉଛି, ବନ୍ଧୁ ମିଳନରେ ଯୋଉ ବିଜୟ ସହଯୋଗୀ ଅଛନ୍ତି, ତାଙ୍କ ସମର୍ଥକ ଅଛନ୍ତି, ହଜାର ହଜାର ସଂଖ୍ୟାରେ ଯୋଗ ଦଉଛନ୍ତି। ଏବଂ ଆଜି ଯୋଉ ମହାକାଳପଡ଼ା ଯୋଉ ରାମଚଣ୍ଡୀଙ୍କ ପୀଠରେ ଯୋଉ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଏଥିରେ ମଧ୍ୟ ଶତାଧିକ ବିଜୟ ସମର୍ଥକ ଯୋଗ ଦେଇଥିଲେ ଏବଂ ସେମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। ବିଜୟ ମହାପାତ୍ରଙ୍କ ପୁଅ ଯେତେବେଳେ ଷ୍ଟେଜ ଉପରେ ବସିଥିଲେ ଏବଂ ସେତେବେଳେ ଲୋକମାନଙ୍କରେ ଉତ୍ସୁକତା ସହିତ ତାଙ୍କୁ ଦେଖୁଥିଲେ ଏବଂ ସେ କଣ କହିବେ ତାଙ୍କୁ ଅପେକ୍ଷା କରି ରହିଥିଲେ। ଏବଂ ସେ ଯୋଉ ତାଙ୍କର 5 ମିନିଟ ଯୋଉ କି 10 ମିନିଟ ଯୋଉ ଭାଷଣ ଦେଇଥିଲେ ଏବଂ ସେ ସ୍ପଷ୍ଟ କରିଥିଲେ, ଏ ଯୋଉ ସଭା କରିଛନ୍ତି ବନ୍ଧୁ ମିଳନ ଏବଂ କେବଳ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏବଂ ଆଗାମୀ ଦିନରେ କଣ ହବ, ତାଙ୍କ ରୂପରେଖ କଣ ହବ, ସେ ଆଗାମୀ ଦିନରେ ସ୍ପଷ୍ଟ କରିବେ।